ଶୋଇବା ପୂର୍ବରୁ ଆପଣ ଏହାକୁ ପିଅନ୍ତୁ। ସକାଳୁ ଆପଣଙ୍କ ପେଟ ସମ୍ପୂର୍ଣ୍ଣ ସଫା ହୋଇଯିବ। କବଜ ଭଳି ସମସ୍ୟା ସମ୍ପୂର୍ଣ୍ଣ ଭଲ ହୋଇଯିବ। ପୁରୁଣାରୁ ପୁରୁଣା କବଜ ଭଳି ସମସ୍ୟାରୁ କେବଳ ଗୋଟେ ଦିନରେ ହିଁ ଆରାମ ମିଳିବ। ପେଟ ଯଦି ଆପଣଙ୍କର ଫୁଲି ରହୁଛି କିମ୍ବା ପେଟରେ ଗ୍ୟାସ୍ ଯଦି ମୁଣ୍ଡ ପର୍ଯ୍ୟନ୍ତ ପହଞ୍ଚି ଯାଉଛି, ତେବେ ଆଜିର ଏହି ଉପାୟ ଆପଣଙ୍କ ପାଇଁ ବହୁତ ଅଧିକ ଲାଭଦାୟକ ହେବ। ଏହାଦ୍ୱାରା ଆପଣଙ୍କ ପେଟ ସଫା ହେବ ଏବଂ ପେଟରେ ଜମି ରହିଥିବା ମଳ ଭଲ ଭାବେ ବାହାରିଯିବ। ଏହାକୁ ଥରେ ଆପଣ ସେବନ କରି ଦେଖନ୍ତୁ, ପ୍ରଥମ ଦିନରୁ ହିଁ ଆପଣଙ୍କୁ ଫାଇଦା ଦେଖିବାକୁ ମିଳିବ। ଏହାକୁ ବହୁ ପୁରାତନ କାଳରୁ ଆମ ପୂର୍ବପୁରୁଷମାନେ ବ୍ୟବହାର କରି ଆସୁଛନ୍ତି। ତେବେ ଆସନ୍ତୁ ଜାଣିବା ଆଜିର ଏହି ହୋମ୍ ରେମେଡି ବିଷୟରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଛୋଟ ହରିଡ଼ା, ଯାହା ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇ ରଖିବି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। 20 ଟଙ୍କାର ହରିଡ଼ା ଯଦି ଆପଣ କିଣିନେବେ, ତେବେ ଏହା ଆପଣଙ୍କର ପୁରା ବର୍ଷ ଚାଲିଯିବ। ବର୍ଷ ସାରା ଆପଣଙ୍କୁ କୌଣସି ବି ଔଷଧ ଖାଇବାର ଆବଶ୍ୟକତା ନାହିଁ। କବଜ ହେବା ଦୂରରେ ଥାଉ, ପେଟରେ ଗ୍ୟାସ୍, ଏସିଡ଼ିଟି ବା ପେଟ ବଥା ହେବା ଏଥିରୁ ସମ୍ପୂର୍ଣ୍ଣ ଭଲ ହୋଇଯିବ। ଏଥିପାଇଁ ଆପଣଙ୍କୁ ଛୋଟ ହରିଡ଼ା 4 ପିସ୍ ମାତ୍ର ଆବଶ୍ୟକତା ପଡ଼ିବ, ଯାହା ଏକ ସପ୍ତାହ ଆପଣ ସେବନ କରିପାରିବେ। ଏବେ ଆପଣ ଏହାକୁ ଛେଚି ଏମିତି ଛୋଟ ଛୋଟ ପିସ୍ କରିଦିଅନ୍ତୁ। ଏହି ଛୋଟ ହରିଡ଼ା ଆପଣଙ୍କ କବଜ ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଦ୍ୱିତୀୟରେ ଆମକୁ ଏଥିପାଇଁ ଆବଶ୍ୟକ ଜୁଆଣି। ଜୁଆଣି ରୋଷେଇ ଘରୁ ବହୁତ ସହଜରେ ମିଳିଯାଏ, ନହେଲେ ଆପଣ ଏହାକୁ କୌଣସି ବି ତେଜରାତି ଦୋକାନରୁ ବହୁତ ସହଜରେ ପାଇଯିବେ। ଯଦି ଆପଣଙ୍କ ପେଟ ଫୁଲି ରହୁଛି, ତେବେ ଜୁଆଣି ଆପଣଙ୍କ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ତୃତୀୟରେ ଆପଣଙ୍କୁ ଆବଶ୍ୟକତା ପଡ଼ିବ ପାନମହୁରି। ପାନମହୁରି ଯଦି ଆପଣ ଖାଦ୍ୟ ଖାଇବା ପରେ 1 ଚାମଚ କିମ୍ବା ଅଧା ଚାମଚ ଖାଆନ୍ତି, ତେବେ ଆପଣଙ୍କ ଡାଇଜେସନ୍ ବହୁତ ଭଲ ରହିଥାଏ। ଚତୁର୍ଥରେ ଆପଣଙ୍କୁ ଆବଶ୍ୟକ କଳା ଲୁଣ। ଆପଣ ଚାହିଁଲେ ଏଥିପାଇଁ ସୈନ୍ଧବ ଲୁଣର ପ୍ରୟୋଗ ମଧ୍ୟ କରିପାରିବେ। ପଞ୍ଚମ ଏବଂ ଶେଷରେ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ଜିରା। ଜିରା ମଧ୍ୟ ଆପଣଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ଗ୍ୟାସ୍ ଏବଂ ଏସିଡ଼ିଟି ପାଇଁ ଜିରା ବହୁତ ଅଧିକ ଲାଭଦାୟକ ଅଟେ। ୱେଟ୍ ଲସ୍ କରିବା ପାଇଁ ମଧ୍ୟ ଜିରା ବହୁତ ସାହାଯ୍ୟ କରିଥାଏ। ଏବେ ଜାଣିବା ଆପଣ ଏହାକୁ କେମିତି ବନେଇବେ। ପ୍ରଥମେ ଆପଣ ଏକ ପେନ୍ ନିଅନ୍ତୁ। ଏବେ ଆମେ ଏଥିରେ ଛେଚି ରଖିଥିବା ହରିଡ଼ାକୁ ପକାଇବା। ଏବେ ଆପଣ ଏଥିରେ 1 ଚାମଚ ଜିରା ମିଶାନ୍ତୁ। ଆମେ ଏହାକୁ କେବଳ 7 ଦିନ ପାଇଁ ବନାଉଛନ୍ତି। ଆପଣ ଯଦି 7 ଦିନରୁ ଅଧିକ ବନେଇବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ସମସ୍ତ ଜିନିଷକୁ ଡବଲ କରିପାରିବେ। ଏବେ ଆପଣ ଏଥିରେ 1 ଚାମଚ ଜୁଆଣି ମିଶାନ୍ତୁ। ଏଥିରେ ଆମେ ସମସ୍ତ ଜିନିଷ ମିଶାଇବା ନାହିଁ, ଆପଣଙ୍କୁ କେବଳ ଏହି ତିନୋଟି ଜିନିଷ ଏଥିରେ ମିଶାଇବାକୁ ହେବ। ଏବେ ଆମେ ଏହାକୁ ହାଲକା ଭାଜି ନେବା। ଆପଣ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଧୀମା ଆଞ୍ଚରେ ଭାଜନ୍ତୁ। ଧ୍ୟାନ ରଖିବେ, ଏହା ଯେମିତି କଳା ନ ପଡ଼ିବ। ଏହା ହୋଇଗଲା ପରେ ଆପଣ ଏହାକୁ ଥଣ୍ଡା ହେବାକୁ ଦିଅନ୍ତୁ। ତାପରେ ଆପଣ ଏକ ଗ୍ରାଇଣ୍ଡିଙ୍ଗ ଜଗ୍ ନିଅନ୍ତୁ। ତାପରେ ଆପଣ ଏଥିରେ 2 ଚାମଚ ପାନମହୁରି ପକାନ୍ତୁ। ତାପରେ ଆପଣ ଏଥିରେ ସ୍ୱାଦ ଅନୁଯାୟୀ ଅଧା ଚାମଚ ଲୁଣ ମିଶାନ୍ତୁ। ତାପରେ ଆପଣ ଯେଉଁ ତିନୋଟି ଜିନିଷ ଭାଜି ରଖିଥିଲେ, ତାହାକୁ ଏଥିରେ ପକାନ୍ତୁ। ଏବେ ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏକ ଫାଇନ୍ ପାଉଡର ପ୍ରସ୍ତୁତ କରନ୍ତୁ। ଏବେ ଦେଖନ୍ତୁ, ଆମର ଏହି ଗୁଣ୍ଡ ବନି ପ୍ରସ୍ତୁତ। ଏହାର ଥରେ ସେବନ କରିବା ଦ୍ୱାରା ଆପଣଙ୍କ ପେଟ ସମ୍ପୂର୍ଣ୍ଣ ସଫା ହୋଇଯିବ, ପେଟରେ ଜମା ମଳ ବାହାରିଯିବ, ଗ୍ୟାସ୍, ଏସିଡ଼ିଟି ଭଳି ସମସ୍ୟା ସମ୍ପୂର୍ଣ୍ଣ ଠିକ୍ ହୋଇଯିବ। ଏବେ ଜାଣିବା ଆପଣ ଏହାର ସେବନ କିପରି କରିବେ। ପ୍ରଥମେ ଆପଣ ଏକ ଗ୍ଲାସରେ ଉଷୁମ ପାଣି ନିଅନ୍ତୁ। ଯେତିକି ପାଣି ଆପଣ ପିଇପାରିବେ, ସେତିକି ମାତ୍ରାରେ ପାଣି ଆପଣ ଏଥିପାଇଁ ନିଅନ୍ତୁ। ଏବେ ଆପଣ ଏହି ପାଣିରେ ଏହି ଗୁଣ୍ଡରୁ ଅଧା ଚାମଚ ମିଶାନ୍ତୁ। ଆପଣ ଚାହିଁଲେ ଏହି ଚୂର୍ଣ୍ଣକୁ ପ୍ରଥମେ ଖାଇ ପାଣି ପିଇପାରିବେ, ନହେଲେ ଆପଣ ଏହି ପାଣିରେ ଏହାକୁ ମିଶାଇ ଏହାର ସେବନ କରିପାରିବେ। ଆପଣ ଏହାକୁ ରାତିରେ ଶୋଇବା ପୂର୍ବରୁ ସେବନ କରନ୍ତୁ। ଦେଖିବେ, ଆପଣଙ୍କର କବଜ ଭଳି ସମସ୍ୟା ସମ୍ପୂର୍ଣ୍ଣ ଠିକ୍ ହୋଇଯିବ। ସକାଳୁ ଆପଣଙ୍କ ପେଟ ସମ୍ପୂର୍ଣ୍ଣ ସଫା ହୋଇଯିବ। ଏହି ଚୂର୍ଣ୍ଣକୁ ଆପଣ ଷ୍ଟୋର କରି ମାସେ ପର୍ଯ୍ୟନ୍ତ ସେବନ କରିପାରିବେ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।